ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ମୃତ୍ୟୁ ମାମଲାରେ ରାଜା ଏବଂ ପୁରୁଷ ବନ୍ଧୁ ସନ୍ତୋଷଙ୍କୁ ହାଜର ହେବାକୁ ନୋଟିସ୍। ନୟାପଲ୍ଲୀ ଥାନାରେ ହାଜର ହେବାକୁ ଦୁଇ ଜଣଙ୍କୁ ନୋଟିସ୍ ପଠାଯାଇଛି। ଆସନ୍ତା 25 ତାରିଖ ସୁଦ୍ଧା ହାଜର ହେବାକୁ ନୋଟିସ୍ରେ ଉଲ୍ଲେଖ ରହିଛି। ରଶ୍ମିରେଖାଙ୍କ ବାବଦରେ ପଚରାଉଚରା କରିବ ପୋଲିସ। ସେପଟେ ପୋଷ୍ଟମର୍ଟମ ରିପୋର୍ଟରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଉଲ୍ଲେଖ କରାଯାଇଛି। ରଶ୍ମିରେଖାଙ୍କ ଶରୀରରେ କୌଣସି କ୍ଷତ ଚିହ୍ନ ନାହିଁ। ତାଙ୍କ ଶରୀରରେ ବିଷକ୍ରିୟା ନଥିବା ମଧ୍ୟ ସ୍ପଷ୍ଟ ହୋଇଛି। ନୟାପଲ୍ଲୀ ଗଡ଼ସାହିର ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ରଶ୍ମିରେଖାଙ୍କ ମୃତଦେହ ମିଳିଥିଲା। ଘଟଣାସ୍ଥଳରୁ ମୋବାଇଲ, ଲାପଟପ୍ ଏବଂ ସୁଇସାଇଡ୍ ନୋଟ୍ ମିଳିଥିଲା। ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ ପରିବାର ଲୋକ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଏ ଘଟଣାରେ ଆଉ କ'ଣ ଅପଡେଟ୍ ସାମ୍ନାକୁ ଆସୁଛି? କୁହାଯାଉଥିଲା ଯେ ପୂର୍ବରୁ ସନ୍ତୋଷ ପୋଲିସକୁ କୋଅପରେଟ୍ କରୁଛନ୍ତି, କିନ୍ତୁ ଗତ କିଛି ଦିନ ହେବ ସନ୍ତୋଷ ପୋଲିସକୁ କୋଅପରେଟ୍ କରୁନଥିବା ଖବର ସାମ୍ନାକୁ ଆସୁଛି। ଏବେ ଅଭିନେତ୍ରୀଙ୍କ ପୁରୁଷ ବନ୍ଧୁଙ୍କୁ ଡକରା ହୋଇଛି। ଅଧିକ ସୂଚନା ଏ ସମ୍ପର୍କରେ କ'ଣ?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କର ମୃତ୍ୟୁ ଏବେ ଏକ ରହସ୍ୟ ଘେରରେ ରହିଯାଇଛି। ସେଥିପାଇଁ ଯେଉଁଭଳି ଭାବରେ ଦେଖନ୍ତୁ, ତାଙ୍କର ରଶ୍ମିଙ୍କ ପରିବାର ଲୋକେ ଅଭିଯୋଗ ଆଣିଥିଲେ କି ଯେ ତାଙ୍କର ପୁରୁଷ ବନ୍ଧୁ ଯେ ସନ୍ତୋଷ ପାତ୍ର ଏବଂ ରାଜ, ଏ ଦୁଇ ଜଣ ତାଙ୍କ ଝିଅକୁ ହତ୍ୟା କରିଥାଇ ପାରନ୍ତି ବୋଲି ଯାହା ତାଙ୍କର ନୟାପଲ୍ଲୀ ଥାନାରେ ତାଙ୍କ ପରିବାର ଲୋକ ଅଭିଯୋଗ ଆଣିଥିଲେ। ସେଇ ଆଧାରରେ ନୟାପଲ୍ଲୀ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଆପଣ ଦେଖନ୍ତୁ, ତାଙ୍କର ଦୁଇ ପୁରୁଷ ବନ୍ଧୁ ଯେ ରାଜ ଏବଂ ସନ୍ତୋଷ ପାତ୍ରଙ୍କୁ ନୋଟିସ ହେଇଛି ନୟାପଲ୍ଲୀ ଥାନା ତରଫରୁ ନୟାପଲ୍ଲୀ ଥାନାରେ ହାଜର ହେବାକୁ। ତେବେ ନିର୍ଦ୍ଦିଷ୍ଟ ସମୟ ଏବଂ ନିର୍ଦ୍ଦିଷ୍ଟ ଦିନ ଯଦି ହାଜର ନ ହୁଅନ୍ତି, ତେବେ ନୟାପଲ୍ଲୀ ଥାନା ପୋଲିସ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଚେତାବନୀ ମଧ୍ୟ ଦେଇଛି। ତେବେ ଯାହା ସୂଚନା ଆସୁଛି, ଆଜି ଖୁବ ଶୀଘ୍ର ସେମାନେ ନୟାପଲ୍ଲୀ ଥାନାରେ ହାଜର ହେବେ। ଦୁଇ ଜଣଙ୍କୁ ମୁହାଁମୁହିଁ ଜେରା କରାଯିବ, ଯେ ପଚରାଯିବ ଯେ ଯୋଉ ରଶ୍ମିରେଖାଙ୍କୁ କିଏ କେତେ ଥର କେତେବେଳେ କଲ୍ କରିଥିଲେ ଏବଂ ରଶ୍ମିରେଖାଙ୍କ ଆତ୍ମହତ୍ୟା ବିଷୟରେ ଜାଣିଥିଲେ କି ନାହିଁ। ତେବେ ସବୁଠୁ ବଡ କଥା ହେଲା, ସନ୍ତୋଷ ପାତ୍ର ଯିଏ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ଯୋଉ ଗଡସାହିର ଭଡା ଘରେ ରହୁଥିଲେ, ତେବେ ସନ୍ତୋଷ ପାତ୍ର ଏବେ ଫେରାର ଅଛନ୍ତି। ତେବେ ପୋଲିସକୁ ସେ ସହଯୋଗ କରୁନାହାନ୍ତି। ସେଥିପାଇଁ ପୋଲିସ ମଧ୍ୟ ଯୋଗାଯୋଗ କରିବାକୁ ତାଙ୍କୁ ବହୁତ ଚେଷ୍ଟା କରିଛି, କିନ୍ତୁ ସନ୍ତୋଷ ପାତ୍ରଙ୍କର ମୋବାଇଲ ସୁଇଚ ଅଫ୍ ଥିବାରୁ ପୋଲିସ ତାଙ୍କୁ ଯୋଗାଯୋଗ କରିପାରୁନି। କିନ୍ତୁ ପୋଲିସ ଏହା ଖବର ପାଇଛି କି ସନ୍ତୋଷ ପାତ୍ର ରାଉରକେଲାର ଏକ ଜାଗାରେ ରହୁଛି। ତେବେ ଖୁବ ଶୀଘ୍ର ସେ ଗୋଟେ ଟିମ୍ ମଧ୍ୟ ରାଉରକେଲା ଯାଇଛି।
ରଶ୍ମିରେଖାଙ୍କ ସମ୍ପର୍କକୁ ନେଇକି, ରାଜାଙ୍କ ସହିତ ଏଠି ରଶ୍ମିରେଖାଙ୍କର ସମ୍ପର୍କକୁ ନେଇକି ଅନେକ ଦ୍ୱନ୍ଦ୍ୱ ତିଆରି ହେଉଛି। ଆଶା କରାଯାଇପାରେ ପୁରୁଷ ବନ୍ଧୁଙ୍କୁ ଯଦି ଏକାଠି ଆଣିକି ପୋଲିସ ଜେରା କରିବ, ଅନେକ ତଥ୍ୟ ସାମ୍ନାକୁ ଆସିବ, ଅନେକ ସୂଚନା ସାମ୍ନାକୁ ଆସିବ ପୋଲିସ ପାଖକୁ।
ପ୍ରବୀଣ, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ଗଡସାହି ଭଡା ଘରୁ ଯେତେବେଳେ ନୟାପଲ୍ଲୀ ଥାନା ପୋଲିସ ରଶ୍ମିରେଖାଙ୍କର ମୃତଦେହ ଜବତ କରିଥିଲା, ସେତେବେଳେ ରଶ୍ମିରେଖାଙ୍କ ହାତରେ ଦୁଇଟି ଟାଟୋ ଥିଲା। ଗୋଟେ ରଶ୍ମି ନାଁ ଲେଖାଯାଇଥିଲା, ସରି, ରାଜା ନାଁ ଲେଖାଯାଇଥିଲା ଏବଂ ସନ୍ତୋଷ ପାତ୍ରଙ୍କ ନାଁ ଲେଖାଯାଇଥିଲା। ତେବେ ଏଇ ଦୁଇ ଟାଟୁକୁ ନେଇ ଏକ ସନ୍ଦେହ ଉପୁଜିଛି ଏବଂ ରାଜର ସମ୍ପର୍କ କଣ? ରାଜ ଯେହେତୁ ଗଣମାଧ୍ୟମ ସାମ୍ନାରେ ସଫେଇ ଦେଇଛନ୍ତି କି ତାଙ୍କ ସହିତ ସେ ଦୀର୍ଘ ଦିନ ହେବ ମାନେ ଛାଡି ଦେଇଥିଲେ ରଶ୍ମିଙ୍କୁ, ରଶ୍ମିଙ୍କ ସହିତ ତାଙ୍କର ଯୋଗାଯୋଗ ନଥିଲା। ତେବେ କୌଣସି କାରଣରୁ କାହିଁକି ତାଙ୍କ ସହିତ ଯୋଗାଯୋଗ ନଥିଲା? ତେବେ ଏସବୁ ଘଟଣାକୁ ନେଇକି ନୟାପଲ୍ଲୀ ଥାନା ପୋଲିସ ତାଙ୍କୁ ପଚରାଉଚରା କରିବ। ହୁଏତ ଆବଶ୍ୟକ ପଡିଲେ ଦୁଇ ଜଣଙ୍କୁ ଯେତେବେଳେ ସାମ୍ନାସାମ୍ନି ଜେରା କରିବ ନୟାପଲ୍ଲୀ ଥାନା ପୋଲିସ, ତେବେ ଘଟଣାର ସତ୍ୟାସତ୍ୟ ଜଣାପଡିବ। ପ୍ରବୀଣ,
ଅନେକ ଅନେକ ଧନ୍ୟବାଦ ସ୍ନିଗ୍ଧ ଅଧିକ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ଆଲୋଚନା କରିବା ପାଇଁ।